ଅଜଣା ଗାଡ଼ି ଧକ୍କାରେ ମାଙ୍କଡ଼ ଛୁଆ ମୃତ, ମା ଗୁରୁତର, ମହାନତା ଦେଖାଇଲେ ତହସିଲଦାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟ ସାମ୍ନାରେ ଅଜଣା ଗାଡ଼ି ଧକ୍କାରେ ଏକ ମାଙ୍କଡ଼ ଛୁଆ ମୃତ୍ୟୁବରଣ କରିଥିବା ବେଳେ ମା ମାଙ୍କଡ଼ଟି ଗୁରୁତର ହୋଇପଡ଼ିଛି। ଉପସ୍ଥିତ ଜନସାଧାରଣ ଆପ୍ରାଣ ଉଦ୍ୟମ କରି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବୀରମହାରାଜପୁର ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମାଙ୍କଡ଼ଟିକୁ ଉଦ୍ଧାର କରି ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଇଯାଇଥିଲେ। ଯାହାଫଳରେ ଉପସ୍ଥିତ ଜନସାଧାରଣ ବୀରମହାରାଜପୁର ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ମହାନତା ଯୋଗୁଁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ଅଜଣା ଗାଡ଼ି ଧକ୍କାରେ ମାଙ୍କଡ଼ ଛୁଆଟି ମୃତ୍ୟୁବରଣ କରିଥିବାରୁ ଘଟଣାସ୍ଥଳରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଉପସ୍ଥିତ ଜନସାଧାରଣ ମୃତ ମାଙ୍କଡ଼ ଛୁଆଟିର ଶବ ସତ୍କାର କରିବା ପାଇଁ ଶୋକାକୁଳ ପରିବେଶରେ ନିକଟସ୍ଥ ନାଳକୁ ନେଇଯାଇଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ହେଲେ ଭଲ ଅଛି, ଆରାମସେ ହେବା, ଆରାମସେ ବଞ୍ଚିବେ ମାନେ କିଛି ନାହିଁ। ଖାଲି ତାର ପୁରା ଫ୍ରି ହେଇଯାଏ ନହେଲେ।
ଛୁଆ ଗୋଟେ ଅଛି କି?